ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ବିଜେଡ଼ି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀନୀଙ୍କ ପ୍ରଚାର ଆରମ୍ଭ ହୋଇଛି। ସମର୍ଥକଙ୍କ ସହିତ ସରପଞ୍ଚ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ଲେଙ୍କା ଓ ସମିତି ସଭ୍ୟ ପ୍ରାର୍ଥିନୀ ସୁଭଦ୍ରା ଶତପଥୀ ଗାଁକୁ ଗାଁ ଯାଇ ଭୋଟ ଭିକ୍ଷା କରିଛନ୍ତି। ଏହି ପ୍ରାର୍ଥୀମାନେ ପଞ୍ଚାୟତର ନିଜସ୍ୱ କାର୍ଯ୍ୟାଳୟ ଗୃହ ନିର୍ମାଣ, ବିଭିନ୍ନ ଗାଁରେ ଥିବା ମାଟି ରାସ୍ତାକୁ କଂକ୍ରିଟ କରିବା, ପ୍ରତି ଘରକୁ ପାଣି ଯୋଗାଇ ଦେବା ପାଇଁ ଭୋଟରକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖି ନିର୍ବାଚନ ରଣାଙ୍ଗନରେ ପାଦ ଦେଇଛୁ। ବିଶେଷ କରି ମହିଳାମାନଙ୍କର ଜୀବିକାକୁ ନେଇଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦୁଇ ପ୍ରାର୍ଥିନୀ ଭୋଟରକୁ ବୁଝାସୁଝା କରିଛନ୍ତି।
ଯେହେତୁ ଆମର ସରପଞ୍ଚ ଆମ ସାଇଡ଼ରେ ନଥିଲେ, ତେଣୁ ଆମେ ୱାର୍ଡ଼ ମେମ୍ବର ରହିକି ସୁଦ୍ଧା ଆମେ କିଛି ସେରକମ ଯୋଜନାକୁ ଆଗେଇ ନେଇ ପାରିଲୁନି। ଆଉ ଯେଉଁ କାମ ଗୁଡ଼ାକ ହେଲା, ସେ ଯେଉଁ ମାତ୍ରାରେ ହେବା କଥା ହେଇପାରିଲାନି। ଆଉ ସବୁବେଳେ ବିରୋଧ ବିରୋଧ ଆସିଲା, ଏଇରକମ ହେଇକି ଆମେ ଅବହେଳିତ ରହିଗଲୁ। ଆଉ ଗାଁର ମଙ୍ଗଳପୁର ପଞ୍ଚାୟତର ଆଉ ଉନ୍ନତି କିଛି କରିହେଲାନି। ଗୋଟେ ପଞ୍ଚାୟତ ଗୃହ ନିର୍ମାଣ ବି ହେଇପାରିଲାନି। ଅନ୍ୟାନ୍ୟ ବହୁତ କିଛି ସେରକମ ରହିଯାଇଛି, ପଡ଼ି ରହିଲା।
ଗତ 5 ବର୍ଷ ଭିତରେ ମଙ୍ଗଳପୁର ପଞ୍ଚାୟତରେ ମୋ ପଞ୍ଚାୟତବାସୀମାନେ ଅନେକ ଦୁର୍ନୀତି ଏବଂ ଅନ୍ୟାୟର ଶିକାର ହୋଇଛନ୍ତି। ମୋ ମନ ଭିତରେ ବିଭିନ୍ନ ଉନ୍ନତିମୂଳକ ଲକ୍ଷ୍ୟ ରଖି ମୁଁ ସେମାନଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛି। ମହିଳା ହିସାବରେ ଗତ 5 ବର୍ଷ ଭିତରେ ଦୁଇଟି ଦଳୀୟ ରାଜନୈତିକ ଦଳ ବହୁତ ଦୁର୍ନୀତି କରି ତାଙ୍କ ସହଯୋଗରେ ନିର୍ବାଚିତ ସରପଞ୍ଚ ପ୍ରାର୍ଥୀଙ୍କୁ, ନିର୍ବାଚନ ସରପଞ୍ଚ ପ୍ରାର୍ଥୀଙ୍କୁ ମାନ୍ୟବର ହାଇକୋର୍ଟ ତାଙ୍କ ପଦବୀରୁ ବହିଷ୍କୃତ କରିଥିଲେ। ଏଇଟା ବହୁତ ଲୋକ ଲଜ୍ଜାଜନକ ହୋଇଥିଲା। ତେଣୁ ମୁଁ ଭାବୁଛି, ମୋ ମଙ୍ଗଳପୁର ପଞ୍ଚାୟତବାସୀଙ୍କ ପାଇଁ ମୁଁ ବହୁତ କିଛି କରିବାକୁ ଆଶା ରଖିଛି। ଯେମିତି କୁହନ୍ତୁ, ଏଇ ରାଜବନ୍ଧ ରାସ୍ତାର ପୁରା ପୂର୍ଣ୍ଣ କାମ, କନାଟିଆ ଆଉ ବଙ୍ଗାଳୀପଡ଼ାର ସ୍ଥାୟୀ ରାସ୍ତା ନିର୍ମାଣ, ପଞ୍ଚାୟତରେ କାର୍ଯ୍ୟାଳୟ ଅଫିସ୍ ଗୋଟେ, ଆଉ ଏମିତି ଚାରିଟି ରାଜସ୍ୱ ଗ୍ରାମର ଶ୍ମଶାନ ଘାଟ ଏବଂ ସବୁର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୁଁ ଲକ୍ଷ୍ୟ ରଖିବି।
ନା, ସେଭଳି ଯେଉଁଭଳି ସରକାରଙ୍କର ଇଚ୍ଛା ଥିଲା ଯେ ପଞ୍ଚାୟତ ଡିଭିଜନ ହେଲେ ଲୋକମାନଙ୍କର ବିଭିନ୍ନ ସମସ୍ୟା ଦୂର ହେବ, ଆଉ ପଞ୍ଚାୟତ ବା ଗ୍ରାମମାନଙ୍କର ଭଲ ଉନ୍ନତି ହେବ, ଆଉ ଲୋକମାନେ ଠିକ୍ ଭାବରେ ଗମନାଗମନ ମୌଳିକ ସୁବିଧାକୁ ସୁଚାରୁ ରୂପେ ପାଇପାରିବେ, ତାହା ଏଇ ମଙ୍ଗଳପୁର ପଞ୍ଚାୟତ ହେଲା ପରେ ବର୍ତ୍ତମାନ ସେଇ ସୁବିଧାଟା ଆଉ ସେଇ ସୁଯୋଗଟା, ମୌଳିକ ଅଧିକାର ଠାରୁ ନେଇ ବିଭିନ୍ନ କାର୍ଯ୍ୟ, ବିଭିନ୍ନ ସମସ୍ୟା, ମୌଳିକ ସମସ୍ୟା ଏଗୁଡ଼ିକ ଠିକ୍ ଭାବରେ ଗତ 5 ବର୍ଷ ଭିତରେ ଯେଉଁ ଆମର ଥିଲେ ମଞ୍ଚର ସରପଞ୍ଚ ଥିଲେ, ସେମାନେ ତାଙ୍କର ବିଭିନ୍ନ ପ୍ରକାର ବ୍ୟତିକ୍ରମ ବା ବିଭିନ୍ନ ବ୍ୟତିକ୍ରମ ଯୋଗୁଁ ସେମାନେ ସସ୍ପେଣ୍ଡ ହେଲେ, କରିପାରିଲେ ନାହିଁ ଆଉ।